କଳାହାଣ୍ଡିବିଜେପିମହିଳାମୋର୍ଚ୍ଚାତରଫରୁଅନ୍ତର୍ଜାତୀୟମହିଳାଦିବସପାଳିତ। ଧୈର୍ଯ୍ୟ, କ୍ଷମା, ସହନଶୀଳତା, ତ୍ୟାଗ ଏବଂ ଶକ୍ତିର ପ୍ରତୀକ ନାରୀ। ନାରୀ ବିନା ସୃଷ୍ଟି ଯେମିତି ଅସମ୍ଭବ, ନାରୀ ବିନା ସମାଜର ସ୍ଥିତି ମଧ୍ୟ ଅସମ୍ଭବ। ପରିବାର ପରିଚାଳନାଠାରୁ ଆରମ୍ଭ କରି ଦେଶ ଗଠନ, ପ୍ରତ୍ୟେକ କ୍ଷେତ୍ରରେ ନାରୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନାରୀମାନେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ଦେଶକୁ ଆଗେଇ ନେବାରେ ମହିଳାମାନଙ୍କ ଭୂମିକା ପ୍ରଶଂସନୀୟ ବୋଲି କଳାହାଣ୍ଡିବିଜେପିମହିଳାମୋର୍ଚ୍ଚା ଦ୍ୱାରା ଆୟୋଜିତ ବିଶ୍ୱ ମହିଳା ଦିବସ ଅବସରରେ ବକ୍ତାମାନେ କହିଥିଲେ। ଭବାନୀପାଟଣା ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ନିରୁପମା ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶତାଧିକ ମହିଳା ନେତ୍ରୀ ଯୋଗ ଦେଇଥିଲେ। ସମାଜ ଏବଂ ଦେଶକୁ ପରିବର୍ତ୍ତନ କରିବାକୁ ହେଲେ ମହିଳାମାନେ ଘରୁ ବାହାରି ନିଜ ହକ୍ ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ବିଜେପିର ମହିଳା ନେତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ମହିଳା ନେତ୍ରୀ କୁନ୍ତି ପାଲ, ପୁଷ୍ପା ତାଣ୍ଡି, ଶୋଭାଗିନୀ ପାତ୍ର, ନିରୁପମା ସାମଲ, ଜିଲ୍ଲା ସଭାପତି ଦେବେନ୍ଦ୍ର ମହାନ୍ତି, ବରିଷ୍ଠ ବିଜେପି ନେତା ବଦ୍ରୀନାରାୟଣ ପଟ୍ଟନାୟକ, ଜୟଶଙ୍କର ନାୟକ, ସନ୍ତୋଷ ବିଶି, ନରହରି ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।